ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ତ ଏଇଟା ହେଉଛି ସଣ୍ଡେର ବ୍ଲଗ୍। ଏଠି ଛୁଆମାନେ ଡ୍ୟାନ୍ସ ଶିଖୁଛନ୍ତି। ତ ସେ ସାଇ ଶିଖଉଛି ସମସ୍ତଙ୍କୁ।
ତୋର ଡ୍ୟାନ୍ସ ରେକର୍ଡ କରୁଛି।
ତ ସେମାନେ ଶନିବାର ରବିବାର ଆସିକି ଶିଖନ୍ତି। ତ ମୁଁ ଏଠି କାହ୍ନା ନାଚୁଛି, ତାର ଭିଡ଼ିଓ ରେକର୍ଡ଼ କରୁଥିଲି।
ତ ମୁଁ ଏବେ ଯିବି ସେଇଠିକି। ସେଇଠିକି ଯିବି କାହିଁକି ନା ସେଠି ଆକ୍ଚୁଆଲି ହଳ ହେଇଯାଇଛି, ଟ୍ରାକ୍ଟର ହଳ କରିଦେଇଛି। ତ ମାଟି ଗୁଡ଼ାକ କିଛି ଆଣିବାକୁ ଯିବି ଏଲୋଭେରା ଗଛ ଲଗେଇବା ପାଇଁ। ଏଠି ମାଟି ଆଣିବି ଆଣିବି ବୋଲି ବହୁତ ଦିନରୁ ଭାବୁଥିଲି, ବଟ୍ କେମିତି ଆଣିବି, କେଉଁଠୁ ଆଣିବି? ଅଙ୍କଲ ତ ରହୁନାହାନ୍ତି, ଆଉ କୋଦାଳ ଫୋଦାଳ ଏଠି ନାହିଁ ନା। ତ ସେ ଟ୍ରାକ୍ଟର ହଳ କରିଦେଇଛି, ସେଇଠୁ ଆଣିବି। ଏଲି ନାହିଁ, ଟ୍ୟୁସନ୍ ଯାଇଛି, ଆସିଲେ ଯିବା ଆଣିବାକୁ। କାହ୍ନା ତାର ଡ୍ୟାନ୍ସ ଶିଖୁଛି, ଯିବା ସେଠି ଆଣିବାକୁ। ଟାଇମ୍ ହେଇଗଲାଣି, 5:30 ହେଇଗଲାଣି। ତ ସନସେଟ୍ ହେଇନି ଏବେ। ତ ମୁଁ ୱେଟ୍ କରିଛି ଏଲିକି। ତ ଏଠି ଛୁଆମାନେ ତାଙ୍କର ଡ୍ୟାନ୍ସ ଶିଖୁଛନ୍ତି। କାହ୍ନା ତାର ଡ୍ୟାନ୍ସ କରୁଛି। ତାର ସବୁ ଝିଅମାନେ ସାଙ୍ଗ, ପୁଅ ସାଙ୍ଗ କେହି ନାହାନ୍ତି ତାର।
ବର୍ଷ।
ହଁ।
ମତେ 6 ବର୍ଷ।
ତତେ?
6 ବର୍ଷ।
ତାକୁ ବି 6 ବର୍ଷ, ତତେ ବି 6 ବର୍ଷ। ହଉ ଦେଖିଆ।
ହେଲେ ମୋ
ଦେଖନ୍ତୁ, ଏ ଦୁଇ ଜଣଙ୍କୁ ଦେଖନ୍ତୁ।
ଗୋଟେ ଏଣ୍ଡେ ମୁଁ ତଳକୁ ଯାଇଥିଲି।
ହଉ, ଆଉ ଥରେ ଆସେ ମାପିବା, ଆଉ ଥରେ ଦୁଇ ଜଣଙ୍କ ଭିତରେ। ତୁ ସିଧା ଠିଆ ହଉନୁ କାହ୍ନା।
8, 8।
ମୁଁ ମାପି ଦଉଛି।
ଏମିତି ଆଉ ମୁଁ ସେମ୍ ହାଇଟ୍ ଅଛି।
ନାଇଁ, ଟିକେ କାହ୍ନା ଟିକେ ହାଇଟ୍ ହବ।
କାନ୍ଧରେ ମାପିଦବ ନା? ହଁ, କାହ୍ନା ଟିକେ।
କିନ୍ତୁ ଟୁ କ୍ଲାସ୍ ନା ଆଉ ମୁଁ ଟିକେ।
ହଁ, କାହ୍ନା ଟିକେ ହାଇଟ୍ ମାନେ ଚଳିବ ଚଳିବ।
ତାପରେ ମୁଁ ଯଦି
ତାହେଲେ ଏକ ରାଧା କରିବା କି କାହ୍ନା? ଏକ ରାଧା କରିବା କି? ଏକ ରାଧା କରିବା କି? ତ ଗୋରା ଅଛି ନା, କଳା ନାହିଁ ନା? ହଁ।
ହେଲେ ମୁଁ ବଡ଼ ହେବି।
ତୁ ବଡ ହବୁ ଆଉ ରାଧା ମାନେ ତ ସାନ ହୁଅନ୍ତି ନା?
ହେଲେ ରାଧା ସାନ ନୁହଁ।
ଆଉ ରାଧା?
ମୁଁ ବି ବଡ଼, ସିଏ ବି ବଡ଼, ହେଲେ ସିଏ ବଡ଼ ନୁହଁ, ଆମେ ଦି ଜଣ ଛୋଟ।
ତାହେଲେ ରାଧା କାହାକୁ କରିବା? ତାକୁ କରିବା, ସେ ଗୋରା ଅଛି, ତାକୁ କରିବା, ତାକୁ କରିବା ରାଧା।
ତମେ ପାଟିଆ ଚୁପ୍ କରିକି ରୁହନି।
ହଁ।
ତମେ ପାଟିଆ ଚୁପ୍ କରିକି ରୁହ, ମୁଁ କହିବି।
ହଉ, କେତେବେଳେ କହିବୁ? ଏ ମୋ କାନରେ କହୁନୁ, ମୋ କାନରେ କହୁନୁ, କାନରେ।
କାଲି। କାଲିକୁ।
ଏବେ କାହାକୁ ରାଧା କରିବା?
ନା,
ଇଏ ତ ଗୋରା ଅଛି, କାହାକୁ କରିବା? କରିବା?
କାହାକୁ କରିବାନି।
ଆଉ କାହାକୁ କରିବାନି? ସ୍କୁଲରେ ଯୋଉ ସାଙ୍ଗଟା, ତାକୁ କରିବା।
ମୋର ହାପି ବାର୍ଥଡେ ହେଇଥାରୁ ମୁଁ କହିବି।
ତୋର ହାପି ବର୍ଥଡେ ଗଲା ରିସେଣ୍ଟ ଫେବୃଆରୀରେ।
ଆଉ ଗୋଟେ ହେବନି।
ଆଉ ଗୋଟେ।
ହଁ, ଫେବୃଆରୀ 3ରେ ମୋ ହାପି ବାର୍ଥଡେ। ଆଉ ଏଇଠି
ୱେଟ୍ କରିଥିଲି, ପଳେଇଲା। ତୁ ନିଜେ ନିଜେ ଏତିକି ବନ୍ଦ କରୁଛୁ ନା ଆଉ କିଏ କରିଦେଇଛି? ଘରୁ କରି ଆସିଲୁ? କେତେଟା ସେ କ୍ଲିପ୍ ମାରିଛି ଦେଖନ୍ତୁ। ଏଠି ଗୋଟେ, ଦେନ୍ ଏଠି କେତେଟା କ୍ଲିପ୍ ମାରିଛି। ବୁଲିଲୁ, ଗରମ ଲାଗୁଛି ବୋଲେ। ୟା ଭଳି ମାଇଚି ଆଉ କେହି ନାହାନ୍ତି ଦୁନିଆର।
ଉପରେ କାଉ ବଡ଼ା କହିଛନ୍ତି।
କାଉ ବଡ଼ାବା, କାଉ ବଡ଼ାବା। ମୁଁ ଯୋଉ ଲାଷ୍ଟରେ ଆସିଥିଲି ଏଇଟାରେ, ସେ ବାଲକୋନିରେ ଲଗେଇଥିଲି ଏଲୋଭେରା ଗଛ। ତାପରେ ମୁଁ ପଳେଇଲି। ତାପରେ କେୟାର ତ ଯାହା ନେବେ ଭାଇମାନେ, ତ ସେ ପବନରେ ଉଡ଼ିକି ତଳେ ପଡ଼ିଥିଲା। ତ ପୁଣି ଏଇ ବର୍ଷ ସେଇଟା ଲଗେଇବି। ଖାଲି ଏଇଟା ଗୋଟେ କଣା କରିବାର ଅଛି ନା ଏଇ ପଛରେ।
ଏଇଠି ଗୋଟେ କଣା।
ଅଙ୍କଲ ଆସୁ। ଏଇ ମାଟି ଆଣିବି, ଗଛ ଲଗେଇବି ଗୋଟେ।
ଏଇପଟେ।
ତୁ କେବେ ଆସିଛୁ?
ନାଚ ହଉନି।
ନାଚ ହଉନି? ଜୋର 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 ନାଚ।
ଗଳି ପଡ଼ିବ।
ଇଏ ଏଲି, ତୁ ଇଆଡୁ କେବେ ଆସିଛୁ?
ହଁ।
ଏଇ ଏରିଆ କେବେ ଆସିଛୁ?
ସେପଟେ ନଈ।
ସେପଟେ ନଈ ଅଛି କି? ଆଉ କେନାଲଟା? ହଁ। ତୁ କୁକୁର ଡରୁ? ତୁ କୁକୁର ଡରୁ? ତୁ କୁକୁର ଡରୁ ନା? ହେ ଭଗବାନ।
ଡରୁ ନଥିଲି ଆଗରୁ।
ହଁ।
ମୁଁ ତାକୁ ଧମକେଇବାକୁ ଚେଷ୍ଟା କଲି ଗୋଡ଼ି ବାଲ୍ଟି ପକେଇ, ସିଏ ମତେ ଗୋଡ଼ା, ମୁଁ ଏକାଥରେ ଆଖି ବୁଜି ଦୌଡ଼ିଛି।
ହେ, ମୋର ଗୋଟେ ଷ୍ଟୋରି ଅଛି, ଜାଣିଛୁ ନା? ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ଆମ ଘର ପାଖରେ ଆମ ସ୍କୁଲଟା ହେଲା, ମାନେ ତ ଏଇଠୁ ଘୁଷୁରିଆ ପୁଲ ହବ ହେଲା, ଘୁଷୁରିଆ ପୁଲ ହବ। ତ ମୁଁ କ'ଣ କରେ ନା, ମୁଁ ପଳେଇ ଆସେ। ମୋତେ ଦିନରେ ଭାତ ନ ଖାଇଲେ ମୋତେ ଭଲ ଲାଗେନି, ତ ମୁଁ ପଳେଇ ଆସେ। ତ ମୁଁ ଯୋଉ ଆସିକି ଖାଇକି ଯାଉଥିଲି ପୁଣି ହେଲା, ଯେତେବେଳେ ଆମେ ହାଇସ୍କୁଲରେ ପଢୁଥିଲି, ୟୁପି ସ୍କୁଲରେ ପଢୁଥିଲି ହେଲା, ୟୁପି ସ୍କୁଲରେ ପଢୁଥିଲି। ତ ଚାରିଟା କୁକୁର ହେଲା, ସେଇଠି ଆମର ଅଛନ୍ତି ଖ୍ରୀଷ୍ଟିଆନଙ୍କର, ସେଇଠି ଆମର ପାଖାପାଖି ଖ୍ରୀଷ୍ଟିଆନ ଘର ଅଛି, ତ ସେମାନେ କୁକୁର ପାଳନ୍ତି ହେଲା, ବୁଲା କୁକୁର ହେଲା। ତ ମୁଁ ଖାଇକି ଯାଉଛି, ଚାରିଟା କୁକୁର ଏକାଥରେ ଭଗବାନ ମୋ ପଛରେ ଗୋଡ଼େଇଛନ୍ତି। ମୁଁ ଏତେ ସ୍ପିଡର, ଏ ପ୍ରଭୁ ବଞ୍ଚା, ଏ ପ୍ରଭୁ ବଞ୍ଚା, ଏ ପ୍ରଭୁ ବଞ୍ଚା, ଏଠି ଶିବ ମନ୍ଦିର, ଭଗବାନ ମନ୍ଦିର, ଯେତେ ଠାକୁର ଅଛନ୍ତି ସମସ୍ତଙ୍କ ନାଁ କହିକି ମୁଁ ଦୌଡ଼ିଛି, ମୋ ପ୍ରାଣ ପ୍ରାଣ ଦୌଡ଼ିଛି। ଚାରି ଚାରିଟା କୁକୁର ମୋ ପଛରେ ଲାଇନ୍ ଲାଗିଛନ୍ତି ହେଲା। ମୁଁ ପୁରା ଡରି ଗଲି, ଆଜି ମୁଁ ଗଲି ମଲି, ମାନେ ଦୁନିଆ ସାରା ଯେତିକି ଠାକୁର ମୁଁ ଡାକିକି ଦୌଡ଼ିଛି ଆଉ ମୋ ପ୍ରାଣ ପ୍ରାଣେ। ତ କିଛି ବାଟ ହାଫ୍ କିଲୋମିଟର ଦୌଡ଼ି ଗଲା ପରେ ତାପରେ ଗୋଟେ ଆସିବ ଗୋଟେ ଛକ, ତ ସେଇଠି ଲୋକ କିଛି ଥିଲେ, ଦୁଇ ତିନି ଜଣ ଥିଲେ। ସେ ଗୋଟେ ଦେଖ, ମୁଁ ଆଉ କ'ଣ ସ୍କୁଲ ଯିବି? ମୁଁ ଟିକେ ସେଇଠି ରେଷ୍ଟ। ଏତେ ଜୋରସେ ମୁଁ ଦୌଡ଼ିଛି, ମାନେ ମୋ ଷ୍ଟେମିନା ଯେତେ, ମୁଁ ସେତେ ଜୋରସେ ଦୌଡ଼ିଛି। ଭଗବାନ, ସେଇଦିନ ମୋର କୁକୁର ଡର, ବାବରେ ବାପ।
ମୁଁ ତାକୁ ପିନ୍ଧିକି ଝୁଣ୍ଟି ପଡ଼ିକି ଏକାଥରେ ଦୌଡ଼ିଛି ସେଇ ଦୋକାନରେ।
ଏଇଟାରେ ପୁରେଇବା ନା କଣା କରିସାରିଲା ପୁରେଇବା ଏଇଟାର? ନା ପୁରୀ ନେଇଯା, ଏଇଟା ଖାଲି କଣା କରିଦେବେ ପଛରେ।
ଏଥିରେ ପୁରେଇ ଦେବା ଯେ କଣା କରିଦେବା ଆଗେ, ତାପରେ ଚାରିପଟ ଯାକ ଖାଲି ବୁଲୁଛି।
ହଉ, ଜର ପୁରେଇ ଦେ ନେଇଯା। ସବୁ ଇଏ ବିଲ କୁକୁରଟାକୁ ଟିକେ ଡର ଲାଗେ।
ଏଇ
ପୁରେଇ ଦେ, ତୁ ପୁରେଇ ଦେ, ତୁ ବଡ଼ ବଡ଼ ପୁରେଇ ଦେ, ଛୋଟ ଛୋଟ ପୁରେଇ, ବଡ଼ ବଡ଼ ପୁରେଇ ଦେ। ତାକୁ ପାଣିରେ ରାତିରେ ଭିଜେଇ ଦେବି, ସକାଳକୁ।
ଆମେ ଡୁବୁର ମୋର ଆଗରୁ ଯେତେବେଳେ ଛୋଟଟେ ହେଇଥିଲି, ସବୁବେଳେ ଆସିବି ଏଇଭଳିଆ ବଡ଼ ବଡ଼ ଖଣ୍ଡକୁ ଏମିତି ଆଗରେ ଥୋଇ ଦେଇକି ବସିବି।
ହଁ ନା, ତୁ ପୁରା ମନା କଲୁ ଆସିବୁନି, ତତେ ଡାକିଲି ତୁ କହିଲୁ ମୁଁ ନାଚିବି। ତୁ ଆସିବୁ ବୋଲି ମୁଁ କଣ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ରହିଥାନ୍ତି? ନାଇଁ ନାଇଁ, ଆମେ ଆଉ ଯିବାନି, ଆମେ ଏଇଠୁ ମାଟି ନେଇକି ଯିବା, ତୁ ନାଚ।
ନାଚ ଗାନା କର।
ଆମେ ଏତିକ ମାଟି ନେଇକି ଗଲୁ। ଥୋଇଦେ ଥୋଇଦେ ଥୋଇଦେ, ତଳେ ଥୋଇଦେ। ଏ ବାବା, ଏଇଟା ବହୁତ ଓଜନ ଗୁଡ଼ାକ ଲାଗୁଛି, 5 କିଲୋ ଖଣ୍ଡେ ହବ ବୋଧେ ଇଟାଟା। ଭଗବାନ, ଏଇଟା ହଁ ନ କଲେ ଦେଖା।
ନା, ଏଇଟା କରିବାନି। ନା, ଏଇଟା ଗରମ କରି ଆଇଲେ ତଳୁ ହବ।
ଏଇ ସେତେ ତୁ ଧୋ, ମୁଁ ପଠେଇ ଦେବି।
ଏଇଟା
ନା, ମୁଁ ଦେଖିବି। ହଁ।
ଇଏ ହଉଛନ୍ତି ମିନୁ ଦିଦି।
କିଏ?
ହଉଛନ୍ତି ମିନୁ ଦିଦି।
ମିନୁ ଦିଦି? ମୁଁ ମିନୁ, ମୁଁ ମିନୁ ନା ମିନି ନା ମିନାକ୍ଷୀ କଣ?
ତମେ ହଉଛ ମିନୁ ଦିଦି।
ମିନୁ।
ମିନୁ ଦିଦି।
ହଁ, ମିନୁ ଦିଦି ଅଛି।
ଆଉ ମୋ ମାମା ନାଁ ବି ତମରି ଭଳିଆ।
ମାମାଙ୍କ ନାଁ କଣ କି?
ହଁ, ଗୋରି ଡାକନ୍ତି।
କଣ?
ଗୋରି ଡାକନ୍ତି।
ଗୋରି। ଏଟା ପଶି ଯାଇଛି ହେଲେ ବାହାରୁନି।
କଣ କରିବା?
ଇଏ ହେଉଛନ୍ତି ଆମ ମିନୁ ଦିଦି।
ର, ଏଇଟା ବାହାରୁନି। ମିନୁ ଦିଦି, ମିନୁ ଦିଦି ହେଲା। ଓ ମାଇ ଗଡ୍।
ଜୟ ଶ୍ରୀରାମ। କଣ ସେଠି?
ଆଁ?
କଣ ସେଠି?
ଆଁ?
କଣ ସେଠି ଯୋଉ?
କଣ ସେଠି?
ହଁ, ଆଗ ଯୋଉ କହିଥିଲି।
ଆଚ୍ଛା।
ସେଇଟା ମୁଁ କହିଥିଲି। ଓରେ ପିଟା ପିଟା ଆଉ ପିଟା ପିଟି ପିଟି ଟୋଟାଲ ଆଟରୁ ବାହାରିନି।
ବାହାରୁନି।
କଣ କରିବା? ଇଏ ହେଉଛନ୍ତି ଆମ ମିନୁ ଦିଦି। ଜୟ ଶ୍ରୀରାମ। ଭାଇ ଲୋ, ମୁଁ ଜୟ ଶ୍ରୀରାମ କହିଲି, ବାହାରିଗଲା।
ଆଉ ଦିଟା କରିବା।
ଓ ଏ ଆମ ମିନୁ ଦିଦି, ଇଏ ଆମ ମିନୁ ଦିଦି। ଏତେ ଜୋରେ ବି ମାର ନା, କେତେବେଳେ ହାତ ଖସିଯିବ, ମାନେ ହାତ।
ଆଉ କରିବାନି, ଏଟା ପାଇଗଲାଣି। ମାଟି ବସିଗଲା।
ମାଟି ସେ ଯୋଉ ଜଟା ଅଛି ନା, ସେଇଟା ମାଟି ପଠେଇଦିଅ।
ଭିଡ଼ିଓ ଷ୍ଟାର୍ଟ କରିଦେ। ନେଇକିନା ସେମିତି ସେ ଜରି ଉଠା ନେଇଆ, ଜରି ଉଠିକି ନେଇଆ।
ଗୋଟେ ଗାଈ ଗୁହ।
ଚୁପ୍। ସେ ଜରିଟା ନେଇଆ। ବାସ୍, ଥାଉ ଥାଉ ଥାଉ। ମଗରେ ପାଣି ଆଣିଲୁ ବାଥରୁମରୁ। ମିଟର ବକ୍ସ, ଇଲେକ୍ଟ୍ରିସିଆନଙ୍କ ଘରେ ଖାଲି ମିଟର ବକ୍ସ। ଏଟା ଅଙ୍କଲ ସବୁ ଆଣି ରଖିଛନ୍ତି ନା କ'ଣ? ଏଗୁଡ଼ା ତ କିଛି କାମରେ ଆସେନି, ଆମର କାମରେ ଆସିବ। ପଳେଆ, ଏଇଗୁଡ଼ାକରେ ମାଟି ପୋତିଦେବା। ସେ ବାଥରୁମରେ ସେତେବେଳୁ ପାଣି ଆଣୁଛି। ଆଣ। ସେତିକି ନେଇଆ। ବାପରେ, ତୁ ତ କହିଲି ଗୋଟେ। ତୁ ସେ ଛୋଟ ବାଲ୍ଟି ନିଏ, ନେଲି ଛୋଟ ବାଲ୍ଟି ନେଇଆ। ସେଇ ବଢିଆ ହେଇଛି ହେଲା, ଗଛ ବଢିଆ ପର୍ଯ୍ୟନ୍ତ ଏଇଟା କଭର ହେଇକି ରହିଲା ହେଲା। ଏ ହେ କାହ୍ନା, ଦେଖନ୍ତୁ ଦେଖନ୍ତୁ ବଦମାସ, ଦେଖନ୍ତୁ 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 ବଦମାସ କାହ୍ନା। ତ ବଦମାସ ଆସିବୁ ନା ଆସିବୁନି? ଏ ହେ, ଏଟା ଅପରିଷ୍କାର କାହ୍ନା, ତୁ ଖାଲି ପାଦରେ ସେ ଲାଟ୍ରିନ୍ ପାଖକୁ ଯାଇଛୁ? ଗଗ ପିଲାଟା। ତୁ ସାୱାର କାହିଁ ଖୋଲିଲୁ? ବନ୍ଦ କରିଦେ ଭଲସେ ଟାଇଟ୍ ହେଇକି। ପଳେଇ କବାଟ ଦେଇ ପଳେଇ, ସେଠି ଭୂତ ବାହାରିବ, ଏକାଥରେ ଯିବ, ଭୂତ ବାହାରିବ।
ମୁଁ ପଳେଇବି।
ଯା ପଳା। ଭୂତ କଥା କହିଲା ବେଳେ କହିଲେ ମୁଁ ପଳେଇବି, ଡରୁଆ। ଆଉ ପଳା, ଏଲି ପଳା। ଗୋଟେ ଘଣ୍ଟାର ପରିଶ୍ରମ ପରେ ଆମର କାମଟା ସମ୍ପୂର୍ଣ୍ଣ ହେଲା। ଏଠି ଯାହା ଅବସ୍ଥା ହେଇଛି, ଏଠି ଦୀପ ଆମେ ବନେଇଛୁ। ଏଲି ବନେଇଛି ଦିଟା ନା କେତେଟା? ଦିଟା ନା ଦିଟା ମୁଁ ବନେଇ ଆଉ ମୁଁ ବନେଇଛି।
ଚାରିଟା ବନେଇଛି।
ଆଉ ସେ କହିଲା ଆମର ଦୀପ ବନେଇ ଦିଅ ଦିଦି। ତ ତାର ଦୀପ ଶୁଖୁଛି। ତ କାଲି ଭୋରୁ ଆମେ ଲଗେଇବୁ ଗଛ। ଭିଡ଼ିଓଟା କଣ୍ଟିନ୍ୟୁ ରହିଲା। କାଲି 5:30ରେ ଉଠିବୁ ସ୍କୁଲ, ମୋତେ ଫୋନ୍ କରିବୁ ହେଲା। ତ ଚାଲନ୍ତୁ, ଯାହା ତ ଅବସ୍ଥା ହେଇଛି, ଆଉ ଏଠି ଆମେ ସବୁ ଧୋଇ କରି ନେଇଗଲୁ। ଚାଲ। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ତ ଏଇଟା ହେଉଛି ମଣ୍ଡେ ହେଇଗଲାଣି। ତ ଏଲି ତାର ସ୍କୁଲ ପଳେଇଛି। ମୋତେ କହିଲା ଡାକିବ 5:30 ବେଳେ, ଆମେ ଗଛ ଲଗେଇ ସ୍କୁଲ ଯିବି। ତାର ଲେଟ୍ରେ ଉଠିଲା, ଉଠିକି ସ୍କୁଲ ପଳେଇଛି। ତ ମୁଁ ଏବେ ଏକୁଟିଆ ଲଗେଇଦେବି ଗଛ। ତ ଚାଲନ୍ତୁ। ତ ଆଣ୍ଟି ଏଇଠି ଲଗେଇଛନ୍ତି ଏଲୋଭେରା ଗଛ। ଏଇଠି ଆକ୍ଚୁଆଲି ଖରା ପାଉନି। ତ ଏବେ ନେବା ଗୋଟେ ଗଛ। ଓଇ ଓଇ, ମିଆଉ ମିଆଉ। ମୋତେ ଏଇ ଜାଗାଟା ଏମିତି ଦେଖିଲା ବେଳକୁ ମୋ ମାମୁଁ ଘର ଗାଁ କଥା ମନେ ପଡ଼ିଯାଉଛି। ମୋ ମାମୁଁ ଘର ଗାଁରେ ଏମିତି ବିଲରେ ସବୁ ଚାଷ ହେଇଥିବ, ଯେଉଁ ମୁଗ ବିରି ଚାଷ ହେଇଥିବ। ତ ମୁଁ ଆଗରୁ ସ୍କୁଲ ଟାଇମ୍ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲି, ସେତେବେଳେ ସେଇ ଟାଇମ୍ରେ ମାମୁଁ ଘରକୁ ଗାଁକୁ ବହୁତ ଯାଏ। ପରୀକ୍ଷା ସରିବ ଆମେ ପଳଉ, ମାସ ମାସ ରହି ଯାଇକି ରହୁ। ତ ମୁଗ ବିରି ଟାଇମ୍ରେ ମୋ ମାମୁଁ ଘର କ'ଣ କରେ ନା, ଆମେ ସକାଳୁ ପଳଉ ମୁଗ ତୋଳିବାକୁ। ମୁଁ, ମୋ ବୁଲୁ ଭାଇ, ଆମ ଲିଲନ, ଆମ ଜ୍ୟୋତି ଆଉ ଆମ ବାପୁନ ଆଉ ମୋ ମାଇଁ, ମୋ ମାମୁଁ, ଆମେ ସବୁ ପଳଉ। ତ ସକାଳୁ ସକାଳୁ ପୁରା ଏମିତି ପାଗଟା ବଢ଼ିଆ ଲାଗେ ମୁଗ ତୋଳିବାକୁ। ପୁରା ଖରା ହେଉଥିବ, ସୁଲସୁଲିଆ ପବନ ଦେଉଥିବ। ଏମିତି ମୋ ମାମୁଁ ଘର ଗାଁରେ ଗୋଟେ ଗାଁ ପାଖରେ ଗୋଟେ ଗାଁ ଅଛି, ପୁରା ଏମିତି ତାଙ୍କ ଗାଁ ପାଖରେ ବିଲରେ ଚାଷ କରନ୍ତିନି, ଆଉ ଗୋଟେ ଗାଁରେ ବିଲରେ ଚାଷ କରନ୍ତି। ପୁରା ଏମିତି, ପୁରା ଡିଟୋ ଏମିତି। ମୋତେ ଏଇ ଜାଗାଟା ଦେଖିଲା ବେଳକୁ ପୁରା ମୋ ମାମୁଁ ଘର କଥା ମନେ ପଡ଼ିଯାଉଛି। ତ ଆମେ ମୁଗ ବିରି ତୋଳିବାକୁ ଯାଉ, ତାପରେ ଆସୁ 9ଟା ବେଳକୁ ଆସୁ। ତ ମୋତେ ଏଇ ଜାଗାଟା କାଲି ଯେଉଁ ପଣା ସଂକ୍ରାନ୍ତି ଏଇଠି ଆମ୍ବ ଗଛରେ ବସିକି ଦେଖିଲା ବେଳକୁ ମୋତେ ଗୋଟେ ଫିଲ୍ ହେଲା, ଏମିତି ଜାଗା ଗୋଟେ ମୋତେ ଗୋଟେ ଫିଲ୍ ହେଉଛି। ତାପରେ ମନେ ହେଲା, ହଁ, ମୋ ମାମୁଁ ଘର ଗାଁରେ ଆମେ ଯେଉଁ ମୁଗ ତୋଳିବାକୁ ଯାଉ, ଏମିତି ଜାଗା ଦେଖିବାକୁ ମିଳେ। ତ ସେଠି ସବୁ ଖତ ପକେଇଛନ୍ତି ନା କ'ଣ, ଟିକେ ଆଣିବା ଗୋଟେ ନା କ'ଣ କହୁଛୁ ମୁଁ? ହଁ, ଗୋଟେ ଥର ମାନେ ଆମେ ଇଏ କଲୁ, ଇଏ ଯାଇଛୁ ତୋଳିବାକୁ, ମୋ ମାଇଁ, ମୁଁ, ମୋ ବୁଲୁ ଭାଇ ଆଉ ଆମ ଲିଲନ, ଜ୍ୟୋତି, ମୁଁ, ଆମ ବାପୁଙ୍କ ସହିତ ଯାଇଥିଲା। ମୋ ବୋଉ ହେଉଛି ଘରେ ରୋଷେଇ କରେ ମାମୁଁ ଘରେ, ଆଉ ମୋ ମାଇଁ ପଳାନ୍ତି ହେଉଛି। ତ ମାମୁଁ ବେଳେବେଳେ ଯାଆନ୍ତି, କାହିଁକିନା ଆଖୁ ଚାଷ ଥାଏ, ଧାନ ଚାଷ ଥାଏ। ତ ଆମେ ଯାଇଛୁ, ସକାଳୁ ଯାଇଛୁ, 6:30 ବେଳକୁ ଯାଇଛୁ। ମାଇଁ କହିଲେ ଜଲ୍ଦି ଜଲ୍ଦି ତୋଳି ଦେଇକି ଜଲ୍ଦି ଜଲ୍ଦି ପଳେଇବା, ଆଉ ଖରା ହେଉଛି, ପୁଣି 4ଟା ବେଳକୁ ଆସିବା। ଆଉ ଆମେ ନେଇକି ଯାଇଥିଲୁ ମୁଢ଼ି ଆଉ ଗୁଡ଼ ଆଉ କ'ଣ ନେଇକି ଯାଇଥିଲୁ ଖାଇବା ପାଇଁ ସକାଳେ, ମୁଢ଼ି ଗୁଡ଼ ଆଉ କ'ଣ। ଏ ଭଗବାନ, ବିଶ୍ୱାସ କରିବେନି, ଆମେ ଗୋଟେ ତାଙ୍କ ଗାଁରେ ଗୋଟେ କଞ୍ଜୁସ ଲୋକ ଅଛି, ବହୁତ କଞ୍ଜୁସ। ତା ନାଁ ପଡ଼ିଲେ ଖାଇବାକୁ ଆକ୍ଚୁଆଲି କୁହନ୍ତି, ଯାହା ସତ କଥା ଆମେ ରିଅଲାଇଜ୍ କଲୁ। ତ ତା ନାଁ ପଡ଼ିଲେ ଖାଇବା। ଆମେ ତାରି ବିଷୟରେ କଥା ହେଉଥିଲୁ। ବୁଲେଇ ଗଲା, ମୁଁ ପ୍ୟାଣ୍ଟ ସିଲେଇ କରିଦେଇଥିଲି, ମୋତେ 50 ପଇସା ବି ଛାଡ଼ିଲାନି। କ'ଣ ଏଇଭଳିଆ ସବୁ ଆମେ କଥା ହେଉଥିଲୁ। ଇଏ ହେଲେ କହିଲେ ତା ନାଁ ପକାଉନି। ଇଏ ସତକୁ ସତ ବୁଲିକି ଦେଖିଲା ବେଳକୁ ଇଏ ଭଗବାନ, କୁକୁର ଆମ ଖାଇବା ଖାଇଦେଇଛି। ଆମେ ଯେଉଁ ମାନେ ଭୋକରେ ଯେଉଁ ଆଉଟ୍ ବାଉଟ୍ ହେଲୁ, ଆମେ ଆଉ ମୁଗ ତୋଳିବୁ କ'ଣ? ଏତେ ଜୋରସେ ଭୋକ ଲାଗିଲା। ମାଇଁ କହିଲେ ସବୁ ପଳେଇ ଚାଲ, ବେଳକୁ ତାକୁ ଆସିବ। ସେଇ ଦିନଟା ଆମେ ତା ନାଁ ନିଏନି। ଭଗବାନ ଭଗବାନ। ତ ଏଠି ଆକ୍ଚୁଆଲି ଖରା ଠିକ୍ସେ ପାଉନି ନା, ସେଥିପାଇଁ ଉଧଉନି। ତ ମୁଁ ସେଥିଲାଗି କହିଲି ଉପରେ ଲଗେଇ ଦେଖିବା କେମିତି ହେଉଛି। କାହିଁକିନା ଆମେ ବାଲେଶ୍ୱରରେ ମାମା, ଦିଦି, ମୁଁ, ପାପାଲି ଥରେ ଉପରେ ଲଗେଇଥିଲୁ, ଟାୟାର ଭିତରେ ଛାତ ଉପରେ ମାଟି ହାଇ କେତେ ଦୂରରୁ ନେଇକି ଆସିକି ଆଣିକି ବୋଇକି ଛାତ ଉପରେ ତିନିତାଲା ଉପରେ ଲଗେଇଥିଲୁ, କିନ୍ତୁ ବହୁତ ବଢ଼ିଆ ଉଧେଇଥିଲା। ସେଥିଲାଗି ମୁଁ କହିଲି ଉପରେ ଲଗେଇବା। ତ ଚାଲନ୍ତୁ, ଦୁଇଟା ଗୋଟେ ବଡ଼ ନେଇଛି, ଛୋଟ ଦୁଇଟା ଗୋଟେ ବଡ଼। ତ ଚାଲନ୍ତୁ। ଓଇ ମିଆଉ ମିଆଉ। ଗୋବର ବୋଧେ ଟିକେ ନେଇଯା, ଗୋବର ଦିଅନ୍ତି ନା କ'ଣ ଏଲି କହୁଥିଲା କାଲି। ଗୋବର ବୋଧେ, ମେ ବି ଗୋବର ଶୁଖି ଯାଇଛି, ପୁରା ଘଷି ବନିଯାଇଛି, ଘଷି ଘଷି। ଏତିକ ଏନଫ୍। କ'ଣ ହେଇଛି ଅବସ୍ଥା ଛାତର, ମୋତେ ମୁଁ ଆଉ ଧୋଇପାରିବି ଯେଉଁଦିନ ବର୍ଷା ହେବ ତାର ସଖ୍ୟ। ଉଫ। ଚାଲନ୍ତୁ ଏବେ ଲଗେଇବା ଷ୍ଟାର୍ଟ କରିବା। ଗୋବର ଟିକେ ଫାଷ୍ଟ ଦେଇଦେବା। ଏଲି ଥିଲେ ଟିକେ ଭଲ ହେଇଥାନ୍ତା, ସେ ଖୁସି ହେଇଥାନ୍ତା।
ଗୋବର ଏଗୁଡ଼ାକ ଗ୍ରୀନ୍ ଗ୍ରୀନ୍ ତ ଦେଖା, ଏ ସ୍ମେଲ୍ ହେଉନି, ଶୁଖିଗଲାଣି ବୋଧେ, ସ୍ମେଲ୍ ହେଉନି ସେଥିଲାଗି। ହେଇଗଲା। ମୁଁ ଆଜି ଉଠିଲି 6ଟା 15ରେ, ବହୁତ ଲେଟ୍ ହେଇଗଲା। ମୁଁ ଉଠେ 6 5ଟା 50ରେ, ଗୋଟେ ଆଜି ଶୋଇପଡ଼ିଛି। କାଲି ରାତିରେ ନିଦ ହେଲାନି, 11:30 ବାଜିଗଲା ଶୋଇବାକୁ। ଏଇଠି ବଡ଼ଟା ଲଗେଇବି, ଏ ମିଟର ବକ୍ସରେ ଛୋଟ ଛୋଟ ଲଗେଇବି। ଓ ମାଇ ଗଡ୍, ଏଇଟା ବଡ଼ ଗାତ କରିବାକୁ ପଡ଼ିବ। ଏଲି କାଲି ଠିକ୍ କହୁଥିଲା, ଆଉ ହେଲେ ସେ ଶିଳିପତାରେ ତାକୁ ଗାତ କରିଦିଅ। ମୁଁ ନା ଶିଳିପତାରେ ବଡ଼ ଗାତ ହେଇଯିବ। ମୁଁ ଭାବିଲି କ'ଣ ଛୋଟ ଛୋଟ ଦୁଇଟା ଆଣିବି। ତାପରେ ଆଣ୍ଟି କହିଲେ ନେଇଯାଅ, ଯୋଉଠି ହେଲେ ବଞ୍ଚିଲେ ହେଲା ଗଛ, ଏଠି କ'ଣ ସେଠି କ'ଣ। କହିଲେ ତାହେଲେ ବଡ଼ ଗୋଟେ ନେଇଯିବା। ଏଲୋଭେରାକୁ ଯେତେ ଖରା ସଫିସିଏଣ୍ଟ ମିଳିବ ସେ ସେତେ ଭଲ ବଢ଼ିବ, କାହିଁକିନା ସେଇଟା ଆକ୍ଚୁଆଲିରେ ପାଣି, ମାନେ ତା ଭିତରେ ପାଣି ଅଂଶଟା ରହୁଛି ନା। ତ ଓ ମାଇ ଗଡ୍, ଏ ପଶୁନି, ଆହୁରି ଗାତ କରିବାକୁ ପଡ଼ିବ। ଜାଗା କିଛି ମିଳୁନି ସେଥିଲାଗି। ବାସ୍। ଆକ୍ଚୁଆଲି ଗଛ କୁହନ୍ତି ଦ୍ୱିପହରେ ଦିନରେ ଲଗାନ୍ତି, ଲଗେଇବ ସକାଳୁ ନହେଲେ 4ଟା ବେଳେ। ମୁଁ ସେଥିଲାଗି ସକାଳୁ ଲଗେଇଦେଲି। ମୁଁ କହିଲି 4ଟା ବେଳେ ଟାଇମ୍ ହେବନି, ଆମେ ଯିବା ବୁଲିବାକୁ ଏଲିର ମୋର ମନେ କ'ଣ ନାଗେଶ୍ୱରୀ ମନ୍ଦିର। ତାପରେ ଏଗୁଡ଼ାକ ମୁଁ ଏବେ ଅଗାଧୁଆ ଲଗେଇଦେଲି, ଏଗୁଡ଼ା ପରିଷ୍କାର କରିଦେବି। 4ଟା ବେଳେ ଛୁଆଗୁଡ଼ାକ ଆସିବେ ଆଜି ଡ୍ୟାନ୍ସ ଶିଖିବାକୁ, ସେଥିଲାଗି ମୁଁ ନା ଏବେ ଲଗେଇଦବା। ଆଉ ଟିକେ ଗୋବର ଦେଇଦେବା। ଗୋବର ପୁରା ଶୁଖିକି ପୁରା ପାମ୍ପଡ଼ ବନିଯାଇଛି। ଏବେ ତ ଗାଈ ଆଭେଲେବୁଲ୍ ନା, ଗୋବର ତ ଚାରିଆଡ଼େ। ଆଉ ବିଲୁ ଗଲିନି ଖତ ଆଣିବାକୁ। ଏଇଥିରେ କେମିତି ଲଗେଇବା? ଓ ମାଇ ଗଡ୍, ଇଏ ତ ପୁରା ସୂର୍ଯ୍ୟଙ୍କୁ ପାଣି ଦେବି, ଦେନ୍ ଏଇଠି ଗଛରେ ପାଣି ଦେଇକି ଡେଲି ସକାଳୁ ଯିବି। ସାଇଡ଼୍ରେ ରହିଲେ ମନେ ପଡ଼ିବନି ତ, ସେଥିପାଇଁ ପୁରା ଫ୍ରଣ୍ଟରେ ରଖିଦେଇଛି। ଏଇ ଏଲୋଭେରା ଗଛ ଲଗେଇବା ପାଇଁ ମାମା, ଦିଦି, ମୁଁ, ପାପାଲି କେତେ ପରିଶ୍ରମ କରିଥିଲେ। ଏଇ ମାର୍ଚ୍ଚ ମାସ ଟାଇମ୍ର ସମସ୍ତଙ୍କର ସ୍କୁଲ ଛୁଟି ଥାଏ, ତ ଏକ୍ଜାମ୍ ସରିଯାଇଥାଏ। ଆମେ ମାମା, ଦିଦି, ମୁଁ କ'ଣ କଲେ ନା ବସିଥିଲେ ବସିଥିଲେ, ଆମେ ତଳେ ଲଗେଇ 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 ହେଲାନି। ଗାଈ ସବୁ ଇଏ ସବୁ ଚକୁଡ଼ି ଦିଅନ୍ତି। ତାପରେ ଉଧେଇଲାନି ବିଲକୁଲ। ଆମେ ଯେତେ ଥର ଲଗାଏ ସେତେ ଥର ଉଧେଇଲାନି। କେତେ ଆଡ଼ୁ ସବୁ ଗଛ ମାଗିକି ଆଣୁ। ତାପରେ ଲାଷ୍ଟରେ ଆମେ ଉପରେ ଲଗେଇବା ବୋଲି ସ୍ଥିର କଲେ। ଉପରେ ଲଗେଇବା ହେଲେ ମାଟିର ଦରକାର। ତ ଆମେ ସେଇଠି ଗୋଟେ ଆମ ଯେଉଁ ଅଣ୍ଟାକି ଅଛନ୍ତି, ସେ ତାଙ୍କୁ କହିଲେ, ସେ ମାଟି ହାଣିଦେଲେ। ଆମେ ତିନି ଜଣ ବୋଇଲେ। ସେ ଯେଉଁ କଷ୍ଟ, ବାପରେ ବାପ, କେତେ ମାଟି ଆମେ ବୋଇଲେ ଭଗବାନ! ମାଟି ବୋଇବି ଆମ ହାଲତ ଖରାପ। ତାପରେ ଟିକେ ବସିଲେ। ତାପରେ ସେଠି ସବୁ ଟାୟାର ଥିଲା, ଫୋର୍ ହ୍ୱିଲର ଟାୟାର, ତାକୁ ସବୁ ଉଠେଇକି ଧୋଇଲେ। ଧୋଇକି ତାପରେ ଲଗେଇଲେ ଗଛ। ବଢ଼ିଆ ବଢ଼ିଥିଲା। କେତେ ବର୍ଷ ହେଲାଣି ଆମେ ସେଟା 2018 ଲଗେଇଲେ, ଏବେ ବି ସେ ଗଛ ଅଛି। ଆଉ ଅବଶ୍ୟ ସେପଟେ ନାହିଁ, ତାକୁ ବଟାକି ସେପଟେ ତାଙ୍କର ଘର ହେଲା, ତ ବଟାକି ତାକୁ ଏପଟେ ଲଗେଇଦେଲେ। ଏବେ ବି ସେ ଗଛ ବଞ୍ଚିଛି। ବାସ୍ ରହିଲା। ଗ୍ରୀଷ୍ମ ଋତୁର, ସରି, ବୈଶାଖ ମାସର, ହଁ, ଗ୍ରୀଷ୍ମ ଋତୁ ବି ଏଇଟା, ବୈଶାଖ ମାସର ପ୍ରଥମ ପୁଣ୍ୟ କାମ ହେଉଛି ଗଛ ଲଗେଇଲି ଆଉ ଗଛର ଯତ୍ନ ନେବି, ଡେଲି ଜଳ ଦେବି, ବାସ୍। ଏଇଟା ଟିକେ ଗାତ ଗାତ କରିଦେବା, ପାଣି ପଶିବ। ସରି, ତ ଏକୁ ସଫା କରିବନି, କାହିଁକି ନା ଇଏ କାଦୁଅ ଗୁଡ଼ାକ ଟିକେ ଯିବନି, ଜାମ୍ ହେଇଯିବ ପାଇପ୍ ଗୁଡ଼ାକ। ତ ସେ ତାର ଏଇଠି ପଡ଼ିଥାଉ, ସେ ତାର ବର୍ଷା ହେଲେ ଆପେ ଆପେ ଧୋଇକି ଇଏ ହେବ। ତ ମୁଁ ଯଦି ଏବେ ପାଣି ଢାଳିଦେଲି, ପୁରା ବସିଗଲା, ସେ ପାଇପ୍ରେ ଯିବନି, ଜାମ୍ ହେଇଯିବ। କାଲି, କାଲି ନୁହେଁ, ସରି, ପହରଦିନ ରାତିରେ ଦେଖନ୍ତୁ, ସେଇଠି ଗୋଟେ ଗଛ ଦେଖାଯାଉଛି, ସେଇଟା ହେଉଛି ଓଉ ଗଛ। ମୁଁ ଭାବୁଥିଲି ସବୁବେଳେ ଓସ୍ତ ଗଛ ନା କ'ଣ ବଡ଼ ଗଛ ସେଇଟା, ସେଇ ବଡ଼ ଗଛଟା ଏପଟ ଏଟା, ସରି, ମୋ ହାତ କାଇଁ, ଏଟା ନୁହେଁ, ଆରେ ସେଇଟା, ସେଇ ଯେଉଁ ଗଛଟା ଗ୍ରୀନ୍ଠୁ ଟିକେ ଅଲଗା ଦେଖାଯାଉଛି। ସେଇଠି ପହରଦିନ ରାତି 10:30ରେ ଟ୍ରାକ୍ଟରକୁ ଜଣ ଆକ୍ସିଡେଣ୍ଟ କରିକି ଜଣକୁ ବିଲରେ ପକେଇଦେଲା, ପୁରା ସ୍ପଟ୍ ଡେଥ୍। ଗୋଟେ ଛୋଟ ଛୁଆଟା, 18-19 ବର୍ଷ। ସେ ଛୁଆଟା ତାର ତାଙ୍କ ଗାଁ ଆକ୍ଚୁଆଲି ସିଆଡ଼େ ଗୋଟେ ସେପଟେ, ସରି, ସେପଟେ ଗୋଟେ ଗାଁ ଅଛି ସେପଟେ। ସେ ତାର ଖାଇକି ଯାଉଥିଲା ଟାଉନକୁ ତା ଦିଦି ଘରେ ଶୋଇବାକୁ। ତାଙ୍କ ଘରେ କ'ଣ ଗ୍ୟାସ୍ ଫ୍ୟାସ୍ ଥିଲେ, ତ ଜାଗା ହେଉନଥିଲା, କମ୍ଫର୍ଟେବଲ୍ ଫିଲ୍ ହେଉଥିଲା, ସେ ଯାଉଥିଲା ଶୋଇବାକୁ। 18-19 ବର୍ଷ ଛୁଆଟେ। ସେ ତାର ସେଇଠି ହେଉଛି ଯାଉଥିଲେ, ସେଇଠି ତାଙ୍କର ଠିଆ ହେଇଥିଲେ। ସିଏ ତା ସାଙ୍ଗ ଦୁଇ ଜଣ ଯାଉଥିଲେ, କ'ଣ ଗାଡ଼ି ସେଇଠି ଠିଆ ହେଲେ ନା ଯାଉଥିଲେ ନା କ'ଣ, ତ ଟ୍ରାକ୍ଟର ଡ୍ରିଙ୍କ କରିକି ଚଲାଉଛନ୍ତି ଗାଡ଼ି, ତ ଏକାଥରେ ପିଟିଛି ଯିଏ ପଛରୁ, ଯିଏ ବସିଥିଲା ପଛରେ ସେ ପୁରା ସ୍ପଟ୍, ଯିଏ ଚଲାଉଥିଲା ସେ ବିଲରେ ଛିଟକି ପଡ଼ିଲା। ତାପରେ ଏଇଟା ଫାଙ୍କା ଜାଗା, ଲୋକ ବି ଏତେ ନାହାନ୍ତି, ସେ ତାର ଖସିକି ପଳେଇଲା, ପୁରା ସ୍ପଟ୍ ଡେଥ୍। ଏଇଭଳିଆ ଟ୍ରାକ୍ଟର ବାଲା ଚଲାଉଛନ୍ତି। ଏବେ ରାତି ଅଧରେ ମାନେ ଶୋଇଥିବୁ, ରାତି ଅଧରେ ନିଦ ଭାଙ୍ଗିଯିବ, ଏତେ ଜୋରସେ ଚଲାଉଛନ୍ତି, ଲାଗି ଯେମିତି ଘର ଦ୍ୱାର ଭାଙ୍ଗିଦେବେ କି, ଏତେ ସ୍ପିଡ଼ରେ ଚଲାଉଛନ୍ତି। ମାନେ ଦିନରେ ତ ଟ୍ରାକ୍ଟର ବାଲାଙ୍କୁ ଏଲାଉ ନାହିଁ ନା, ରାତିରେ ସବୁ ଚୋରାବାଲି କରୁଛନ୍ତି ସେ, ମାନେ ନିଦ ଭାଙ୍ଗି ଯାଉଛି ଏତେ ଜୋରସେ, ମାନେ ଡର ବି ଲାଗୁଛି, ଏକୁଟିଆ ଥିବୁ ଡର ବି ଲାଗିବ। ହେଇଗଲା, ମୋର ଗଛ ଉଦ୍ଭାବନ ହେଇଗଲା। ବୈଶାଖ ମାସର, ସରି, ହଁ, ବୈଶାଖ ମାସର ପ୍ରଥମ ପୁଣ୍ୟ କାମ ମୁଁ କରିଦେଲି, ଗଛ ଲଗେଇଦେଲି। ତ ଆଜିର ଭିଡ଼ିଓ ଏଇଟା ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ମୋ ଭିଡ଼ିଓକୁ ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି।
ଯାଇଛନ୍ତି।
କିଏ?
ତଳେ ଛୁଆ ଯାଉଛନ୍ତି। ଏଇ।